ଓଡ଼ିଶାର ଜିଲ୍ଲା ଦେବଗଡ଼, କିନ୍ତୁ ଇଂରାଜୀରେ ଉଚ୍ଚାରଣ ଆମେ କ'ଣ କରନ୍ତି? ଦେଓଗଡ଼। ଲାଗୁଛି ଯେମିତି ଓଡ଼ିଶାରେ ନୁହେଁ, ବିହାରରେ ଅଛି ଏ ଜିଲ୍ଲା। ଆଉ ଏମିତି ସମସ୍ୟା ପାଇଁ ବିଭିନ୍ନ ଜିଲ୍ଲା ଏବଂ ସ୍ଥାନର ଓଡ଼ିଆ ଉଚ୍ଚାରଣ ସହ ଇଂରାଜୀ ଉଚ୍ଚାରଣ ସମାନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଇଥିପାଇଁ ଏସବୁ ସ୍ଥାନର ଇଂରାଜୀ ନାଁ ସଂଶୋଧନ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ରାଜ୍ୟର 24ଟି ସ୍ଥାନର ଇଂରାଜୀ ନାଁର ସଂଶୋଧନ ହେବ, ଆଉ ଏଥିପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ରାଜସ୍ୱ ବିଭାଗ। 11ଟି ଜିଲ୍ଲାର 24ଟି ସ୍ଥାନରେ ନାଁରେ ଓଡ଼ିଆ ଉଚ୍ଚାରଣ ଅନୁଯାୟୀ ଇଂରାଜୀରେ ବନାନ ସଂଶୋଧନ ପାଇଁ ନିଷ୍ପତ୍ତି ନେଇଛି ବିଭାଗ। ଯେମିତିକି ଆମେ ଇଂଲିଶରେ ଯାହା ଲେଖୁଛନ୍ତି ଖୋର୍ଦ୍ଧା, କିନ୍ତୁ ତାହା ଖୋର୍ଦ୍ଧା ନୁହେଁ, ଖୋରଧା। ସେହିଭଳି ଦେଓଗଡ଼, କିନ୍ତୁ ତାହା ଦେଓଗଡ଼ ନୁହେଁ, ତାହା ହେଉଛି ଦେବଗଡ଼। ସେହିଭଳି ବାଲାସୋର, କିନ୍ତୁ ଏହା ବାଲାସୋର ନୁହେଁ, ଏହା ହେଉଛି ବାଲେଶ୍ୱର। ସେହିଭଳି ଯଦି ଆମେ କେନ୍ଦୁଝର କଥା ଦେଖିବା, ଲେଖାଯାଉଛି ଇଂଲିଶରେ କ'ଣ ନା କେଉଁଝର, କିନ୍ତୁ ତାହା ହେଉଛି କେନ୍ଦୁଝର। ସେହିଭଳି ନୟାଗଡ଼, କିନ୍ତୁ ତାହା ହେଉଛି କ'ଣ ନା ନୟାଗଡ଼। ତେବେ କେନ୍ଦ୍ରାପଡ଼ା ଯଦି ଆମେ ଦେଖିବା, ଲେଖା ହେଉଛି ଇଂଲିଶରେ, କିନ୍ତୁ ପ୍ରକୃତ ଜିଲ୍ଲାର ନାଁ କ'ଣ ନା କେନ୍ଦ୍ରାପଡ଼ା। ସେହିଭଳି ଯଦି ଆଳି କଥା ଆମେ ଦେଖିବା, ଲେଖାଯାଉଛି କ'ଣ ନା AUL, all. ସେହିଭଳି ରେଢ଼ାଖୋଲ ଆମେ କୁହନ୍ତି, କିନ୍ତୁ ଲେଖନ୍ତି କ'ଣ ନା ରେରାଖୋଲ। ଆଠଗଡ଼ କୁହନ୍ତି, କିନ୍ତୁ ଲେଖନ୍ତି ଆଠଗଡ଼। କିନ୍ତୁ ଏବେ ଆଗକୁ ଆଉ ଏସବୁ ଚଳିବ ନାହିଁ, ଇଂରାଜୀ ବନାନର ବି ସଂଶୋଧନ ହେବ ଏବଂ 15 ଦିନ ମଧ୍ୟରେ ଏସବୁ ନାଁର ସଂଶୋଧନ ନେଇ ଯଦି କୌଣସି ଆପତ୍ତି ଅଭିଯୋଗ ଥାଏ କୌଣସି ଅଞ୍ଚଳରୁ କୌଣସି ଜନପ୍ରତିନିଧିଙ୍କର, ସେ କଥା ମଧ୍ୟ ଜଣାଇବା ପାଇଁ ରାଜ୍ୟ ସରକାର ବା ରାଜସ୍ୱ ବିଭାଗ ପକ୍ଷରୁ ଆଜି ସ୍ପଷ୍ଟ କରାଯାଇଛି। ସେହିଭଳି ଯଦି ଆମେ ଦେଖିବା, ତାହେଲେ ଅନ୍ୟ ସବୁ ଅଞ୍ଚଳରୁ ବି ଏବେ ଦାବି ଉଠିଲାଣି ଯେ ଆମ ଅଞ୍ଚଳର ନାଁ ଯେଉଁଭଳି ଭାବରେ ଭୁଲ ଅଛି ତାର ବି ସଂଶୋଧନ କରାଯାଉ। ତ ତା ଭିତରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ସରକାର ବା ରାଜସ୍ୱ ବିଭାଗ ଯାହା ଆଜି ବିଜ୍ଞପ୍ତି ଜାରି କରିଛି, ରାଜ୍ୟର 11ଟି ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାମର ହେବ ସଂଶୋଧନ। କାରଣ 24ଟି ରାଜ୍ୟର ଏମିତି ସ୍ଥାନ ଅଛି ଯୋଉଠିକି ଇଂଲିଶରେ ଯଦି ଆପଣ ଦେଖିବେ ସ୍ପେଲିଂ ଭିନ୍ନ, କିନ୍ତୁ ଆମେ ଓଡ଼ିଆରେ ତାର ପ୍ରୋନାଉନ୍ସିଏସନ ବା ଉଚ୍ଚାରଣ ଆମେ ଅଲଗା କରୁଛନ୍ତି। ତେବେ ତା ଭିତରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ 7ଟି ଜିଲ୍ଲାର ଇଂରାଜୀ ବନାନ, ଯାହା ଆମେ ଯେମିତି ଖୋର୍ଦ୍ଧା କଥା କହୁଥିଲି, ଦେବଗଡ଼ କଥା କହୁଥିଲି, କେନ୍ଦୁଝର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଏସବୁ ଜିଲ୍ଲା ରହିଛି 7ଟି ଜିଲ୍ଲା, ଯେଉଁ ଜିଲ୍ଲାର ନାଁ ଇଂଲିଶରେ ଉଚ୍ଚାରଣ ଅଲଗା ଏବଂ ଓଡ଼ିଆରେ ଉଚ୍ଚାରଣ ଅଲଗା, ଯାହାର ମଧ୍ୟ ରାଜ୍ୟ ସରକାର ସଂଶୋଧନ କରିବାକୁ ଯାଉଛନ୍ତି। ଯେମିତି ଆପଣ ଦେଖନ୍ତୁ, ଇଂଲିଶରେ KHURDA Khurda, କିନ୍ତୁ ଏହା ଖୋର୍ଦ୍ଧା ନୁହେଁ, ତାହା ହେଉଛି ଖୋରଧା। ତ ଇଏ ନାଁ ପରିବର୍ତ୍ତନ ହେବାକୁ ଯାଉଛି। ସେଇଭଳି ବାଲେଶ୍ୱର, ଯାହା ଆପଣ ଅନେକ ସମୟରେ ଜାତୀୟ ଗଣମାଧ୍ୟମରେ ବା ସଂସଦରେ ହଉ, କୌଣସି ସରକାରୀ କାର୍ଯ୍ୟରେ ହଉ, ଆପଣ ଦେଖୁଥିବେ କୁହାଯାଏ ବାଲାସୋର, କିନ୍ତୁ ବାଲାସୋର ନୁହେଁ, ତାହା ହେଉଛି ବାଲେଶ୍ୱର। ଏଥିରେ ସଂଶୋଧନ ରାଜ୍ୟ ସରକାର ଚାହୁଁଛନ୍ତି। ସେମିତି ଆମେ ଲେଖିଲା ବେଳେ କ'ଣ ଲେଖନ୍ତି ଇଂଲିଶରେ? ଦେଓଗଡ଼, କିନ୍ତୁ ଦେଓଗଡ଼ ନୁହେଁ, ତାହା ହେଉଛି ଦେବଗଡ଼, ଆମେ ଭଲ ଭାବେ ଜାଣନ୍ତି। ତ ଏଥିରେ ହିଁ ସଂଶୋଧନ ରାଜ୍ୟ ସରକାର କରିବାକୁ ଚାହୁଁଛନ୍ତି। ସେହିଭଳି ଅନ୍ୟାନ୍ୟ ଜିଲ୍ଲା କଥା ଯଦି ଆମେ ନଜର ପକାଇବା, କେନ୍ଦୁଝର, ଯାହାକୁ କେଉଁଝର ବୋଲି ଲେଖାଯାଏ ଇଂଲିଶରେ, କିନ୍ତୁ ତାହା ହେଉଛି କେନ୍ଦୁଝର, ଯେଉଁଥିରେ ରାଜ୍ୟ ସରକାର ସଂଶୋଧନ ଚାହୁଁଛନ୍ତି। ନୟାଗଡ଼, କିନ୍ତୁ କ'ଣ ଇଂଲିଶରେ ଲେଖାଯାଏ ନା ନୟାଗଡ଼। ସେଭଳି କେନ୍ଦ୍ରାପଡ଼ାକୁ କ'ଣ ଲେଖାଯାଏ ନା କେନ୍ଦ୍ରାପଡ଼ା। ସେହିଭଳି ଯଦି ଦେଖିବା, ଅନେକ ଏଭଳି ସ୍ଥାନ ଅଛି, ଯେମିତି ଆମେ କଟକ କଥା କହିପାରିବା, ଯଦିଓ କଟକ କଥା ଏଥିରେ ବିଜ୍ଞପ୍ତିରେ ନାହିଁ, CUTTACK, ଅର୍ଥାତ୍ ଇଏ କୁଟାକ ଯଦି ଆମେ ଦେଖିବା ପ୍ରୋନାଉନ୍ସିଏସନ ଯଦି ଆମେ ଓଡ଼ିଆରେ କହୁଛନ୍ତି, କିନ୍ତୁ ଯୋଉଥିପାଇଁ କଟକ ଲୋକ ବି ଚାହିଁଲେଣି ଯେ ନା KATAKA, ଅର୍ଥାତ୍ କଟକ ହଉ। ସେଭଳି ବ୍ରହ୍ମପୁର କଥା ଯଦି ଦେଖିବା, ତାହା ବ୍ରହ୍ମପୁର ହେଉଛି, କିନ୍ତୁ ତାକୁ ବ୍ରହ୍ମପୁର କରାଯିବାର ମଧ୍ୟ ଆବଶ୍ୟକତା ରହୁଛି। ଏଭଳି ନିଷ୍ପତ୍ତିକୁ ରାଜ୍ୟ ସରକାରଙ୍କର ବା ରାଜସ୍ୱ ବିଭାଗର ଏ ନିଷ୍ପତ୍ତିକୁ ସାଧାରଣରେ ସ୍ୱାଗତ କରାଯାଉଛି ଏବଂ ଯୋଉ ଯୋଉ ଅଞ୍ଚଳରେ ଏଭଳି ବନାନ ଭୁଲ ଅଛି, ଉଚ୍ଚାରଣ ଭିନ୍ନ ହେଉଛି, ସେଠୁ ମଧ୍ୟ ଦାବି ଉଠିଲାଣି ଯେ ଆମ ଅଞ୍ଚଳର ମଧ୍ୟ ନାଁ ପରିବର୍ତ୍ତନ ହେଉ, ଯୋଉଥିପାଇଁ ରାଜ୍ୟ ସରକାର ମଧ୍ୟ ସେ ଅପସନ ଖୋଲା ରଖିଛନ୍ତି। ଆପତ୍ତି ଅଭିଯୋଗ ଯାହା ଅଛି ଜନପ୍ରତିନିଧିମାନେ ଜଣାଇ ପାରିବେ ଯଦି କୋଉଠି ପରିବର୍ତ୍ତନର ଆବଶ୍ୟକତା ଅଛି ବା ସେଭଳି ଭୁଲ ଅଛି।